ଗାଁକୁ ଯିବା ପାଇଁ ମନା। ଗାଁରେ ବୁଲୁଛି ଅତୃପ୍ତ ଆତ୍ମା। ଯିଏ ଯିବ ସିଏ ମରିବ। ଘର ଭିତରୁ ମିଳୁଛି କଙ୍କାଳ। ମାଟି ତଳେ ରହିଛି ଅନେକ ଘର। ଯେତେ ଖୋଳିଲେ ସେତେ ବାହାରୁଛି। ପୃଥିବୀରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠାକୁ ଗଲେ ସେଠାରେ ଆଉ ଫେରି ହୁଏନି। ଦୁନିଆ ରହସ୍ୟରେ ପୂରା ପରିପୂର୍ଣ୍ଣ। ପୃଥିବୀରେ ଏପରି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବୁ, ଯାହା ବିଷୟରେ ଆପଣମାନେ କେବେ ଶୁଣିନଥିବେ। କୁହାଯାଏ, ସେହି ଗାଁକୁ ଯିଏ ଥରେ ଯାଉଛି ଆଉ କେବେ ସେଠାରୁ ଫେରୁନାହିଁ। ଏହି ରହସ୍ୟମୟ ଗାଁକୁ ମୃତ୍ୟୁର ଗାଁ ମଧ୍ୟ କୁହାଯାଏ। ବାସ୍ତବରେ ଏହି ଗାଁ ରଷିଆର ଉତ୍ତର ଓସେଟିଆର ଦାର୍ଗାଭରେ ଅଛି। ଏହି ଅଞ୍ଚଳ ବହୁତ ଜନଶୂନ୍ୟ। ଉଚ୍ଚ ପର୍ବତମାଳା ମଧ୍ୟରେ ଲୁଚି ରହିଥିବା ଏହି ଗାଁରେ ପ୍ରାୟ 99ଟି ଘର ରହିଛି, ଯାହା ଧଳା ପଥରରେ ନିର୍ମିତ ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ନିଜ ସମ୍ପର୍କୀୟଙ୍କ ମୃତଦେହକୁ ପୋତି ଦେଇଥିଲେ। ଏହି ଘରଗୁଡ଼ିକ ମଧ୍ୟରେ କେତେକ ଘର 4 ମହଲା ବିଶିଷ୍ଟ ଅଟେ। କୁହାଯାଏ, ଏହି ସମାଧିଗୁଡ଼ିକ ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ଏକ ବିରାଟ କବର ସ୍ଥାନ। କୁହାଯାଏ, ପ୍ରତ୍ୟେକ କୋଠା ଏକ ପରିବାର ଅଟେ, ଯେଉଁଥିରେ କେବଳ ସେହି ପରିବାର ଲୋକଙ୍କୁ ସମାଧି ଦିଆଯାଏ। କେବଳ ସେତିକି ନୁହେଁ, ଏହି ସ୍ଥାନ ବିଷୟରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭିନ୍ନ ବିଶ୍ୱାସ ରହିଛି। ସେମାନେ ବିଶ୍ୱାସ କରନ୍ତି, ଏହି କୁଟୀର ପରି ଅଟ୍ଟାଳିକା ଭିତରକୁ ଯିଏ ଯାଏ ସିଏ ଜୀବନ୍ତ ଫେରେ ନାହିଁ। ତଥାପି ବେଳେବେଳେ ଅନେକ ପର୍ଯ୍ୟଟକ ଏହି ସ୍ଥାନ ବିଷୟରେ ରହସ୍ୟ ଜାଣିବାକୁ ଚାହାନ୍ତି। ହେଲେ ସେଠାର ଇତିହାସ ଆଜି ବି ରହସ୍ୟମୟ। ସେପଟେ ଏହି ସ୍ଥାନକୁ ପହଞ୍ଚିବାର ରାସ୍ତା ମଧ୍ୟ ବହୁତ କଷ୍ଟକର। ପାହାଡ଼ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ଦେଇ ଏଠାରେ ପହଞ୍ଚିବାକୁ ପ୍ରାୟ 3 ଘଣ୍ଟା ଲାଗେ। ଏଠାରେ ପାଗ ମଧ୍ୟ ସର୍ବଦା ଖରାପ, ଯାହା ଯାତ୍ରା ପାଇଁ ଏକ ବଡ଼ ପ୍ରତିବନ୍ଧକ। ପ୍ରତ୍ନତତ୍ତ୍ୱବିତ୍ମାନେ ଏଠାରେ ଥିବା ପ୍ରତ୍ୟେକ କ୍ରିପ୍ଟ ସମ୍ମୁଖରେ ଏକ କୂଅ ପାଇଛନ୍ତି, ଯାହାକି ଏଠାରେ ନିଜ ସମ୍ପର୍କୀୟଙ୍କୁ କବର ଦେବା ପରେ କୂଅରେ ମୁଦ୍ରା ପକାଇବା ପାଇଁ ଲୋକମାନେ ବ୍ୟବହାର କରିଥିବା କୁହାଯାଉଛି। ଯଦି ମୁଦ୍ରା ତଳଭାଗରେ ପଥର ମାରିଲା, ଏହାର ଅର୍ଥ ଆତ୍ମା ସ୍ୱର୍ଗରେ ପହଞ୍ଚିଲା ଭଳିଆ ଲାଗେ। ସତରେ ଦୁନିଆରେ ଏଭଳି ଅନେକ ସ୍ଥାନ ଅଛି, ଯେଉଁଠିକି ମଣିଷ ଯିବାକୁ ଇଚ୍ଛା କରିକି ମଧ୍ୟ ଯାଇପାରେ ନାହିଁ, କାରଣ ସେ ସ୍ଥାନରେ ପହଞ୍ଚିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ସେ ସ୍ଥାନକୁ ଗଲେ ମଣିଷ ଆଉ ଫେରିବ କି ନାହିଁ ତାହା କେହି କହିପାରିବେ ନାହିଁ। କୁହାଯାଏ, ଏଠାକୁ ମଣିଷ ଆସିବ ଯଦି ଆଉ କେବେ ଫେରିବନି, କାରଣ ଏହାକୁ ମୃତ୍ୟୁର ଗାଁ ବୋଲି କୁହାଯାଏ। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.